ପଲିଟିକାଲ ଫାଇଟ୍ 2024 ନିର୍ବାଚନକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ରାଜ୍ୟରେ କ୍ଷମତାକୁ ଆସିବାକୁ 2019ରୁ ବିଜେପିର ଉଦ୍ୟମ ଜାରି। ବିଜେଡି ସରକାରକୁ ସମୁଦ୍ରରେ ଫିଙ୍ଗିବା କଥାକୁ ନେଇ ତେଜିଲା ରାଜନୀତି। ରାଜଧାନୀରେ ବଢ଼ି ଚାଲିଛି ନିଶା କାରବାର। ଆଜି ମଧ୍ୟ ଭୁବନେଶ୍ୱରରୁ 100 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏପଟେ ଅପରେସନ ହ୍ୱାଇଟ୍ ସ୍ପାଇଡର ଜାରି। ସମ୍ପୂର୍ଣ୍ଣ ତଥ୍ୟ ରଖିଲେ ଡିସିପି। ମାତିଛନ୍ତି ସାଇବର ଠକ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଉଚ୍ଚ ପଦସ୍ଥ ଅଫିସରକୁ ଟାର୍ଗେଟ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ମେସେଜ କରି ମାଗିଥିଲେ ସାଇବର ସ୍କାମର ଟଙ୍କା। ସିମ୍ବକ୍ସ ଫ୍ରଡର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ସମେତ 6 ସାଇବର ଅପରାଧୀଙ୍କୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। 3000ରୁ ଅଧିକ ପ୍ରି ଆକ୍ଟିଭେଟ୍ ସିମ୍ ଜବତ। କେୱାଇସି ଓ ସିମ୍ କାର୍ଡର ବ୍ଲକ୍ ମେସେଜ ପଠାଇ ଠକୁଥିବା ଅଭିଯୋଗ। ଚନ୍ଦୁ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଅଭିଯୁକ୍ତ ରଞ୍ଜୁ ଓ ସହଯୋଗୀ କାହ୍ନା ଗିରଫ। ଗଞ୍ଜାମରେ ଲୁଚିଥିବା ବେଳେ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ମଦ ପିଇବା ପାଇଁ ରଞ୍ଜୁକୁ ଟଙ୍କା ମାଗିବାରୁ ହୋଇଥିଲା ହତ୍ୟାକାଣ୍ଡ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ହେବ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ସେବା ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ବନକଲାଗି ନୀତି ପରେ ଠାକୁରଙ୍କ ମହାସ୍ନାନ।